ସିଲେଇ କାମରୁ ସ୍ୱାବଲମ୍ବୀ ମହିଳା, ରୋଜଗାର ଦେଲା, ପରିଚୟ ମିଳିଲା। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମର ନଳିନୀକାନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ କିଛି କରି ଦେଖାଇବା ଲକ୍ଷ୍ୟ ନେଇ 4 ବର୍ଷ ପୂର୍ବେ 12 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ଏହି ଏସ୍ଏଚ୍ଜି। ଆଉ ରୋଜଗାର କରିବା ପାଇଁ ସିଲେଇକୁ ମୁଖ୍ୟ ମାଧ୍ୟମ କରିଥିଲେ ମହିଳାମାନେ। ପ୍ରଥମେ କିଛି କିଛି ଅର୍ଥ ସଞ୍ଚୟ କରି ପରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କାର ଋଣ ନେଇ ଏବେ ଏକ ସିଲେଇ ୟୁନିଟ୍ ଆରମ୍ଭ କରିଛନ୍ତି ନଳିନୀକାନ୍ତ ଏସ୍ଏଚ୍ଜି। ଋଣ ଟଙ୍କାରୁ ପ୍ରତ୍ୟେକ ମହିଳା ନିଜ ନାଁରେ ଗୋଟିଏ ଗୋଟିଏ ସିଲେଇ ମେସିନ୍ କିଣି ଆରମ୍ଭ କରିଛନ୍ତି ଟେଲରିଂ କାମ। ଆଉ ଏହି କାମ ମହିଳାଙ୍କୁ ଦେଇଛି ନୂଆ ପରିଚୟ।
ଆମ ଗ୍ରୁପକୁ ଯେତିକି ଲୋନ୍ ମିଳୁଛି, ସେଇଟା ଆମ ସମସ୍ତେ ଭାଗ ବାଣ୍ଟିକିରି ନେଉଛୁ। 3 ଲକ୍ଷ ଟଙ୍କା ଲୋନ୍ ମିଳିଥିଲା। ଆଉ କହୁଛନ୍ତି କି ଲୋନ୍ ଛାଡ଼ ହେଉଛି, କିନ୍ତୁ ଛାଡ଼ ହେଉନି। ସେଇଟା ଆମେ ଯେତିକି ଆଣୁଛୁ ସେତିକି ସୁଝୁଛୁ, ଇଣ୍ଟରେଷ୍ଟ ତା'ର ପଡ଼ୁଛି ଏକା। ଆଉ ଯଦି ଇଣ୍ଟରେଷ୍ଟ କମ୍ ହେଇକିରି ଛାଡ଼ ହେଇକିରି ଯଦି ଆମକୁ ଯଦି ସୁବିଧା ହେଇଥାନ୍ତା ହେଲେ ଆଉ ଟିକେ ଭଲ ହେଇଥାନ୍ତା ଆମ ଗ୍ରୁପକୁ, ଆମ ସବୁ ମାଆ ମାନେ ଉପକୃତ ହେଇଥାନ୍ତୁ।
ମୋ ଗୋଷ୍ଠୀରୁ, ସ୍ୱୟଂସହାୟକ ଗୋଷ୍ଠୀରୁ ଲୋନ୍ ଆଣିଥିଲି 3 ଲକ୍ଷ ଟଙ୍କା।
ଆଜ୍ଞା।
ସେଥିରେ ଆମେ ପାଉନୁ 12 ଜଣ ପାଇଁ। ତାପରେ ଟିକେ ସରକାର ଟିକେ ଇଏ କରିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ଆଉ ଆଗକୁ ଟିକେ ବଢ଼ିଥାନ୍ତୁ ଆଉ।
ଆଚ୍ଛା ମା, ଆପଣ ଯେଉଁ ଗ୍ରୁପ୍ ରହିଛି, ଗ୍ରୁପରୁ କେତେ ଟଙ୍କା ବର୍ତ୍ତମାନ ସଞ୍ଚୟ କରି ରଖିଛନ୍ତି? ଯେଉଁ ଚାନ୍ଦା ଫାନ୍ଦା କରନ୍ତି, ବ୍ୟାଙ୍କରେ ଲୋନ୍ ଜମା ଦିଅନ୍ତି?
ଆମର ମାସକୁ ଆମର 150 ଟଙ୍କା ଲେଖେ ସଞ୍ଚୟ କରୁଛୁ।
ଆଜ୍ଞା।
ତାପରେ ଲୋନ୍ ସୁଝୁଛୁ ଏବେ।
ହଁ।
ଲୋନ୍ ଏବେ ଆଣିଛୁ, 2 ମାସ ହେଲା।
ଆଜ୍ଞା।
ଲୋନ୍ ସୁଝୁଛୁ ଏବେ।
ବିଧିବଦ୍ଧ ସିଲେଇ ତାଲିମ ନେଇ ଏବେ ମହିଳାମାନେ ବିଭିନ୍ନ ପ୍ରକାର ସିଲେଇ କାମ କରୁଛନ୍ତି। ସକାଳୁ ଘରର ସବୁ କାମ ସାରି ସିଲେଇ କେନ୍ଦ୍ରରେ ଏକତ୍ରିତ ହୋଇଥାନ୍ତି ମହିଳାମାନେ। କିଏ ସିଲେଇ କରେ ତ ପୁଣି କିଏ କପଡ଼ା କାଟେ, ଆଉ କିଏ ସିଲାଯାଇଥିବା ପୋଷାକକୁ ତଦାରଖ କରେ। ଘରେ ଯେଉଁ ସମୟରେ କୌଣସି କାମ ନଥାଏ, ସେହି ସମୟରେ ଏମାନେ ଏହି ସିଲେଇ କାମ କରି ଘରର ଆର୍ଥିକ ସମସ୍ୟା ଦୂର କରିପାରୁଛନ୍ତି। ନିଜ ଅଞ୍ଚଳର ବିଭିନ୍ନ ପ୍ରକାର ସିଲେଇ କାମ ହାତକୁ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ନଳିନୀକାନ୍ତ ଏସ୍ଏଚ୍ଜିର ମହିଳାମାନେ।
ଆମର 12 ଜଣ ସଦସ୍ୟ ଅଛୁ। ଆମେ ପର୍ସନାଲ ମାନେ ଯେଉଁ ମେସିନ୍ କିଣିକି 4-5 ଜଣ ସଦସ୍ୟ ଆମେ ସିଲାସିଲି କରୁଛୁ। ଆମେ ବ୍ଲାଉଜ, ସାୟା ପ୍ଲସ୍ ଶାଢ଼ୀର ଲେସ୍ ପକାଉଛୁ, ହେମିଂ ଆଉ ପିକ ଏସବୁ କରୁଛୁ। ଗଭର୍ଣ୍ଣମେଣ୍ଟରୁ ଆମକୁ କୌଣସି ସୁବିଧା ମିଳିନି ଏପର୍ଯ୍ୟନ୍ତ। ଆମକୁ ଯେଉଁ ସାହି ପଡ଼ିଶା ଲୋକମାନେ ଦିଅନ୍ତି, ସେମାନଙ୍କ ସିଲେଇ କରୁ, ପ୍ଲସ୍ ଆମର ମେଟେରିଆଲ୍ ଯାକ ଆମେ ନିଜ ହାତରେ ହିଁ କିଣିକି ଆଣିପାରୁଛୁ। ଯଦି ସରକାର ତରଫରୁ ଆମକୁ କିଛି ମିଳିଥାନ୍ତା ସୁବିଧା, ପର୍ସନାଲ୍ ଲୋନ୍ ଯାହା କିଛି, ଆଉ ଟିକେ ଆମେ ଉପକୃତ ହୁଅନ୍ତୁ। ଆମର ଯାହାହେଲେ ସଂସାର, ପିଲା ଛୁଆ ଭଲ ଭାବେ ଚଳିଥାନ୍ତେ ଆଉ।
ତେବେ ସରକାରଙ୍କ ତରଫରୁ ଏମାନଙ୍କୁ ବି କିଛି କାମ ମିଳିପାରିଲେ ମହିଳାମାନେ ଅଧିକ ଲାଭବାନ ହୋଇପାରନ୍ତି ବୋଲି କହିଛନ୍ତି। ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ମିଶାଇବା ପାଇଁ ସରକାର ଯୋଜନା ଆଣୁଛନ୍ତି ସତ, ମାତ୍ର ସମସ୍ତେ ଏଥିରୁ ଲାଭବାନ ହୋଇପାରୁନାହାନ୍ତି। ବ୍ୟାଙ୍କ ମାଧ୍ୟମରେ ଯେଉଁ ଋଣ ପ୍ରଦାନ କରାଯାଉଛି, ସେହି ଟଙ୍କାକୁ ପୁଣି ସେମାନଙ୍କୁ ପୂରା ଶୁଝିବାକୁ ପଡୁଛି। ପୁଣି 12 ଜଣ ସଦସ୍ୟ ଥିବା ଗ୍ରୁପଗୁଡ଼ିକୁ ଯେଉଁ ଟଙ୍କା ଦିଆଯାଉଛି, ତାହା ବଡ଼ କୌଣସି ବ୍ୟବସାୟ କରିବା ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ସରକାର ଋଣର କିଛି ଅଂଶ ଛାଡ଼ କରି ଅଧିକ ଋଣ ପ୍ରଦାନ କରିବା ପାଇଁ ମହିଳାମାନେ ଗୁହାରି କରିଛନ୍ତି।
ସିଲେଇ କରୁଛୁ, କିନ୍ତୁ ଆମେ ନିଜେ ଯାହା କିଛି ସାହି ପଡ଼ିଶାରେ ଯାହା ପାଉଛୁ ତାହା ହିଁ ଆମେ କରୁଛୁ। ସରକାରର କିଛି ଯଦି ସୁବିଧା ପାଇଥାନ୍ତୁ, ତାହେଲେ କିଛି ଉପକୃତ ହେଇପାରିଥାନ୍ତୁ। ଆଉ ତାପରେ ସରକାର ଯଦି ଆମକୁ ଯେଉଁ ସ୍କୁଲ ଆଉ ଅଙ୍ଗନବାଡ଼ି ଏମାନଙ୍କର ଯଦି ଡ୍ରେସ୍ ପତ୍ର କିଛି ସିଲେଇବାକୁ ଦେଇଥାନ୍ତା, ତାହେଲେ ଆମ ଗ୍ରୁପ୍ ଟିକେ ଉପକୃତ ହେଇପାରିଥାନ୍ତୁ। ଆଉ ସରକାର ଥ୍ରୁରୁ କିଛି ଲୋନ୍ ଫୋନ୍ କିଛି ଯଦି ସରକାର କିଛି ଆମ ପାଇଁ କିଛି ଚିନ୍ତା କରିଥାନ୍ତେ, ତାହେଲେ ଆମେ କିଛି ଆଗକୁ ବଢ଼ିଥାନ୍ତୁ ଆଉ।
ଆଗକୁ ଯଦି ସରକାରଙ୍କ ପକ୍ଷରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତେବେ ସିଲେଇ ୟୁନିଟ୍ ଅଧିକ ଭଲରେ ଚାଲିପାରିବ ବୋଲି ମହିଳାମାନେ ଆଶାବାଦୀ ଅଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।